ଅଗ୍ନିକୋଣରେ ସିଡ଼ି ଥିଲେ ଗୃହରେ କେଉଁ କେଉଁ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ? ବନ୍ଧୁଗଣ, ସିଡ଼ିଟି ଅଗ୍ନିକୋଣରେ ରହିଲେ ଅଗ୍ନିତତ୍ତ୍ୱ ଗୃହରେ ବୃଦ୍ଧି ହୁଏ। ଏହାଦ୍ୱାରା ଯେଉଁ ବ୍ୟକ୍ତିମାନେ ସେଠାରେ ବସବାସ କରନ୍ତି, ସେମାନଙ୍କ ଶରୀରରେ ପଞ୍ଚତତ୍ତ୍ୱ ମଧ୍ୟରୁ ଅଗ୍ନିତତ୍ତ୍ୱକୁ ବୃଦ୍ଧି ହେବାକୁ ପଡ଼ିଥାଏ କିମ୍ବା ବୃଦ୍ଧି ହେବା ଦ୍ୱାରା ସବୁବେଳେ ମୁଣ୍ଡ ଟେନସନରେ ରହିବା, ମୁଣ୍ଡ ଗରମ ରହେ। ଏହାଦ୍ୱାରା କେଉଁ କଷ୍ଟ ଭୋଗିବାକୁ ପଡ଼ିଥାଏ? ନିଜ ନିଜ ଭିତରେ ଦାମ୍ପତ୍ୟ କଳହ ହୁଏ, ଗୃହ କଳହ ଲାଗି ରହେ, ଅଶାନ୍ତି ଜୀବନଯାପନ ଆପଣଙ୍କୁ କରିବାକୁ ପଡ଼ିଥାଏ। ନିଜର ପିଲାମାନେ ଆପଣଙ୍କଠୁ ଦୂରେଇ ଯାଆନ୍ତି, ସବୁବେଳେ ପିଲାମାନେ ଆପଣଙ୍କୁ ମାନନ୍ତି ନାହିଁ, ସମ୍ମାନ ହରାଇବାକୁ ଆପଣଙ୍କୁ ପଡ଼ିଥାଏ। ଅଗ୍ନିକୋଣ ଯଦି ନୀଚା ଥାଏ, ଆପଣ ଆର୍ଥିକ ସ୍ଥିତିରେ କେବେ ମଜବୁତ ହୋଇପାରନ୍ତି ନାହିଁ। ସବୁବେଳେ ଯାହା ଆୟ କରନ୍ତି ସମ୍ପୂର୍ଣ୍ଣ ତାକୁ ଖର୍ଚ୍ଚ କରିଦିଅନ୍ତି କିମ୍ବା ବ୍ୟୟ ହୋଇଯାଏ କିମ୍ବା ଆୟ କେବେ ବୃଦ୍ଧି ଘଟେ ନାହିଁ। ଏଥିରୁ କ'ଣ ପ୍ରତିକାର କରିବେ ବନ୍ଧୁଗଣ? ଅଗ୍ନିତତ୍ତ୍ୱକୁ ବାଲାନ୍ସ କରିବା ପାଇଁ ଆପଣ ସେଠାରେ ଶୁଭ ଉର୍ଜା ସୃଷ୍ଟି କରୁଥିବା ଆପଣ କ୍ରିଷ୍ଟାଲ, ପିଙ୍କ କ୍ରିଷ୍ଟାଲ ସେଠାରେ ଇନଷ୍ଟଲ୍ କରନ୍ତୁ।